ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ମଧୁପୁର ସ୍ଥିତ ମଧୁପୁର ହାଇସ୍କୁଲ ସମ୍ମୁଖ ହେରିଟେଜ୍ ମଣ୍ଡପକୁ ଲାଗି ଆଜି ଏକ ହାଉସ୍ ଅଫ୍ ଷ୍ଟ୍ରେ ଆନିମଲ୍ସ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସଙ୍କ ଦ୍ୱାରା ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ଶ୍ରୀ ଦାସ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ଏକ ସାଧାରଣ ସଭା ଜୟପ୍ରକାଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନେତା କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ପ୍ରଥମ କରି ଏହି ସଂସ୍ଥା ଖୋଲାଯାଉଥିବାରୁ ସଂସ୍ଥାର ମୁଖ୍ୟ ସଞ୍ଜୟ ମହାପାତ୍ରଙ୍କର ଏଭଳି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିବା ସହ ସଞ୍ଜୟ ଆଜିକୁ 16 ବର୍ଷ ହେବ ଦିଲ୍ଲୀରେ ରହି ଏହି ହାଉସ୍ ଅଫ୍ ଷ୍ଟ୍ରେ ଆନିମଲ୍ସ ଇଣ୍ଡିଆ ସଂସ୍ଥାର ମୁଖ୍ୟ ଭାବେ କାର୍ଯ୍ୟ କରିଆସୁଥିବା ବେଳେ ନିଜ ଜନ୍ମମାଟିରେ ଆଜି ଏପରି ସଂସ୍ଥା କରିବା ପାଇଁ ଆଗ୍ରହ ପ୍ରକାଶ କରି ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ ଏଭଳି କାର୍ଯ୍ୟକୁ ମୁଖ୍ୟ ଅତିଥି ଶ୍ରୀ ଦାସ ଖୁବ୍ ପ୍ରଶଂସା କରିଥିଲେ। ଜନସାଧାରଣମାନେ ସଚେତନ ହେଲେ ଏ ସଂସ୍ଥା ଖୁବ୍ ଶୀଘ୍ର ଆଗକୁ ଯାଇପାରିବ ବୋଲି ମୁଖ୍ୟ ଅତିଥି କହିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ସରୋଜ କୁମାର ମହାପାତ୍ର, ସାଧୁ ଗୌରେଶ୍ୱର ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ କୁମାର ଦାସ, ହାଉସ୍ ଅଫ୍ ଷ୍ଟ୍ରେ ଆନିମଲ୍ସ ଇଣ୍ଡିଆ ସଂସ୍ଥାର ମୁଖ୍ୟ ସଞ୍ଜୟ ମହାପାତ୍ର, ହେରିଟେଜ୍ ମଣ୍ଡପର ମାଲିକ ନଳିନୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ସଂସ୍ଥାର ମୁଖ୍ୟ ସଞ୍ଜୟ ମହାପାତ୍ର ଚିକିତ୍ସାଳୟ ଖୋଲିବା ପାଇଁ ନିଜସ୍ୱ ଜମି ସଂସ୍ଥାକୁ ଦାନ କରିଥିବା ବେଳେ ଏଠାରେ ଏକ 24 ଘଣ୍ଟିଆ ଚିକିତ୍ସାଳୟ ଖୋଲାଯିବ ବୋଲି କହିଥିଲେ। ସେହିପରି ହେରିଟେଜ୍ ମଣ୍ଡପର ମାଲିକ ମଣ୍ଡପରୁ ଯାହା ଆୟ ହେବ ସମ୍ପୂର୍ଣ୍ଣ ଅର୍ଥ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଦାନ କରାଯିବ ବୋଲି ମଣ୍ଡପର ମାଲିକ ନଳିନୀ ମହାପାତ୍ର କହିଥିଲେ। ଯେକୌଣସି ସ୍ଥାନରେ ବୁଲା ପଶୁପକ୍ଷୀମାନେ ଦୁର୍ଘଟଣାର ଶିକାର ହେଲେ ଏହି ସଂସ୍ଥା ପକ୍ଷରୁ ମାଗଣାରେ ଚିକିତ୍ସା କରାଯିବ ବୋଲି ସଂସ୍ଥା ମୁଖ୍ୟ କହିଥିଲେ। ସଂସ୍ଥାର ମୁଖ୍ୟ ଆୟୋଜକ ବିଜୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଶରଥପୁରରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।